ନିତ୍ୟ ଭକ୍ଷ ଖାଇବି ସତତ ମନେ, ହରି ହେ ଦୟା ରଖ। ଜୀବନ ଶକତି ଦାତା ଅନ୍ନ ହିଁ ପରମ ବ୍ରହ୍ମ, ଉଦର ପୋଷଣ ନୁହେଁ ଏ ଜାଣ ଯଜ୍ଞ କର୍ମ।
ମୋର୍ ନାଁ ଦେବଦତ୍ତ ତ୍ରିପାଠୀ, ଶାନ୍ତି ତପୋବନ ଆଶ୍ରମର ମୁଖ୍ୟ ପରିଚାଳକ ହିସାବରେ ମୁଇଁ କାମ କରୁଛେଁ। ଆମର ଏଇ ଶାନ୍ତି ତପୋବନ ଆଶ୍ରମରେ ବର୍ଷ ସାରା 21ଟା ପର୍ବପର୍ବାଣୀ ରହିଛି। ତାର ଭିତରୁ ନୂଆଖାଇ ପର୍ବ ଗୋଟେ ନିଆରା ପର୍ବ ଆମର ଏଠାନେ। ଆମର ପଶ୍ଚିମ ଓଡ଼ିଶାର ମହାନ ପର୍ବ କୃଷିଭିତ୍ତିକ ନୂଆଖାଇ। ଏଇ ନୂଆଖାଇ ଉତ୍ସବ ଗଲେ ଆମେ ଏଇ ଆଶ୍ରମରେ ପାଳନ କରୁଛୁ। ଏଠାନେ ବିଭିନ୍ନ ଅସହାୟ ନିର୍ଯାତିତା ଅନ୍ତେବାସୀମାନେ ରହୁଛନ୍। ପ୍ରାୟ 50 ଜଣ ଆଜି ଦିନରେ ଅନ୍ତେବାସୀ ରହୁଛନ୍। ସେମାନେ ଗାଁ ଦାଣ୍ଡ ଘର ଦ୍ୱାର ସବୁ ଛାଡ଼ିକିରି ଆସିଛନ୍ ଏଠାନକେ। ଆଉ ସେମାନେ ଯଦି ନୂଆଖାଇର ବା ବିଭିନ୍ନ ପର୍ବପର୍ବାଣୀର ମଜା ଯଦି ନାଇଁ ନେବେ ବେଲେ ତାଙ୍କର ଜୀବନରେ ଅଧୁରା ରହିଯିବା। ସେଥିର୍ଲାଗି ଆମେ ଇନ ସବୁ ପ୍ରକାର ପର୍ବପର୍ବାଣୀର ଉତ୍ସବ ମାନେ ପାଳନ କରୁଛୁ ଧୁମଧାମରେ। ଆର୍ ନୂଆଖାଇ ପର୍ବଟା ଗଲେ ସେଥିର୍ ଭିତରୁ ଗୋଟିଏ ଭିନ୍ନ ଆଏ। ଆର୍ ଆଜିର ଆମେ ନୂଆଖାଇ ପର୍ବ ପାଳନ କରବାର୍ ଲାଗି 2 ଦିନ ପୂର୍ବରୁ ପତର ତୁଲବାରଟା, ଖଲିଦନା ତିଆରି କରବାରଟା ବା ସଫାସୁତୁରା ଘର ଦ୍ୱାର ସବୁ ଅନ୍ତେବାସୀମାନେ ଆଜି ସବୁ କାମ କରିଛନ୍। ଆଉ ଆଜି ଭୋରରୁ ମାଙ୍କ ବା ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରିକିରି ଭୋଗ ଲଗା ହେଲା। ତାପରେ ଆମେ କ୍ଷେତରେ ଆମର ଯେନ୍ ହ୍ୟାଣ୍ଡସାଇଲ୍ ବାଏର୍ ଅଛି, ଧାନ ଚାଷ ହେଇଛେ, ଆଲୁ ବାଇଗଣ ଅଛି, ପୋଟଲ ଅଛି, ଭେଣ୍ଡି ଅଛି, ସେ ଚାଷ କିଆରିରେ ଆମେ ପୂଜା ଅର୍ଚ୍ଚନା କରାଗଲା। ତାପରେ ଗୋରୁମାନଙ୍କୁ, ଗୋରୁ ଗାଈମାନଙ୍କୁ ଗଲେ ପୂଜା ଅର୍ଚ୍ଚନା କରାଗଲା ଆମର ଗୋସେବା କେନ୍ଦ୍ରରେ। ଏମିତିକିରି ଆମେ କରୁଛୁଁ, କାରଣ ବିଭିନ୍ନ ଜାତି ଧର୍ମ ସମ୍ପ୍ରଦାୟର ଅନ୍ତେବାସୀମାନେ ଅଛନ୍, କିନ୍ତୁ ସବୁ ଜାତି ସମ୍ପ୍ରଦାୟକେ ନେଇକିରି ଆମେ ଏଠାନେ ଏକାକାର ହେଇକିରି ରହୁଛୁଁ। ଆମେ ମଣିଷ ଧର୍ମ ବା ମଣିଷ ଜାତି ହିସାବରେ ଏଠାନେ ଆମେ ସମସ୍ତେ ମିଳିମିଶିକିରି ରହୁଛୁଁ। ଆଉ ସମସ୍ତେ ଏକା ସାଙ୍ଗରେ ଆଜି ନବାନ୍ନ ବା ନୂଆ ଆମେ ଖାଇଛୁଁ। ଆର୍ ଏଥିର୍ଲାଗି ମୁଇଁ ତ ଧନ୍ୟବାଦ ଦେମି ଯେ ଅନ୍ତେବାସୀମାନଙ୍କୁ। ଅନ୍ତେବାସୀମାନେ ବିଶେଷ କରିକିରି ଯାହା କାର୍ଯ୍ୟକ୍ରମ ହେଉଛି ସେମାନେ ମୁଖ୍ୟତଃ ସେମାନେ ନେତୃତ୍ୱ ନେସନ୍ ଆଉ କାର୍ଯ୍ୟକ୍ରମ ମାନେ ପାଳନ କରସନ୍।
ନୂଆଖାଇ ଆମର ସିଗା ପରବ, ନୂଆଖାଇ ଆମର ସିଗା ପରବ, ନୂଆଖାଇ ଆମର ସିଘା ପରବ, ନୂଆଖାଇ ଆମର କେଡ଼େ ଗରବ। ନୂଆଖାଇ ଦିନ ପହ ପହନୁ ମିଳିମିଶି ସବେ ଗହ ଗହନୁ, ନୂଆ ଚୁରା ଆରୁ ନୂଆ ଚାଉଳ, ସିନ୍ଦୁର ଚନ୍ଦନ ଲାଲ ମନ୍ଦାର, ସମଲେଇର ପାଦେ ଆମେ ତ, ସମଲେଇର ପାଦେ ଆମେ ତ ଦେଶୁ ଚଢ଼େଇ ଉସତ ହେଇ ଆମର ନୂଆଖାଇ କେ ଡାଲ ଖାଇ ରେ।
ସମସ୍ତଙ୍କୁ ନୂଆଖାଇ ଜୁହାର। ମୁଇଁ ଉମେଶ ପ୍ରଧାନ ଗଣଦୃଷ୍ଟି ତରଫରୁ ଖେଦାପାଇରୁ କହୁଛେଁ। ଆଉ ଇନୁ ଆମର ଗାଁରେ ସଭେ ସାମୂହିକ ଗୋଟେ ନୂଆ ଖାଉଛୁଁ। ସେ ବାବଦକେ ନେଇକରି ଆମର ଇନୁ ଯେନ୍ ଗୁଣୀ ଜ୍ଞାନୀ ଶ୍ୟାମ ସୁଜନ ଅଛନ୍, ସେମାନଙ୍କର ମତାମତ କାଣା ତାହାକୁ ବୁଝମା।
ଆଜ ପଶ୍ଚିମ ଓଡ଼ିଶାର ଆମର ନୂଆଖାଇ ଗଣପର୍ବ ତିହାରଟା ବହୁତ ବଡ଼ ତିହାର ହେ। ଏଥିର୍ ଲାଗି ବୋଲିକରି ବିଦେଶରୁ ଲୋକ ଯେନ ଥିଲେ ଯେ ଯାଇଥିଲେ ଭାଇଚାରା ସମସ୍ତଙ୍କୁ ଟାନି ଆନସି।
ସେଥିର୍ଲାଗି ବୋଲିକରି ଆମର୍ ନୂଆଖାଇ ତିହାରଟା ହଉଛେ ମୁଖ୍ୟ ତିହାର। ଏଥିର୍ଲାଗି ଆମର୍ ଖେଦାପାଲି ଟିକିରାପଡ଼ା ଗ୍ରାମବାସୀ ସମସ୍ତେ ଗୁଟେ ଠାନେ ବସଲୁ ଆର୍ ଗୁଟେ ମିଟିଂ କଲୁ ଆମେ ଯେ ଏନ୍ତା ଘରେ ଘରେ ଆମର୍ ନୂଆଖାଇ ଯେନ୍ ମାନୁଛୁଁ, ଏଇଟା ଆମେ ସମସ୍ତେ ମିଶିକରି ଗାଁ ଯାଇକିରି ଗୁଟେ ଠାନେ ମାନମା, ଏଇଟା ଆମର୍ ସିଲେକ୍ଟ କଲୁ। ଏଥିର୍ ଲାଗି ବୋଲିକରି ଆମେ ଆଜ ଗାଁ ଯାଇକିରି ସମସ୍ତେ ଜମିକରି ମା, ବୁହେନ, ଝି, ବେଟି, ଅଜା, ଆଈ, ବବା, ବଡ଼ି, କକା, କାକି ଯାହା ଅଛନ୍ ସମସ୍ତେ ଗୁଟେ ଠାନେ ଆଜ ବସିକରି ଆମେ ନୂଆଖାଇଟା ଖାଇଛୁଁ। ଏନ୍ତା ମୁଇଁ ଅନୁରୋଧ କରୁଛେଁ ଯେ ଏନ୍ତା ମିଳିମିଶି କରି ସମସ୍ତେ ସବୁ ଗାଁ ଲୋକେ ଯଦି ନୂଆଟା ଖାଇତେ ବହୁତ ଭଲ୍ ହେତା।
ଗଲା 2 ବରଷ ହେଲାନ କୋଭିଡ଼ ମହାମାରୀ ଲାଗି ନୂଆଖାଇ ପର୍ବଟା ଆମର୍ ପାଳନ ନାଇଁ ହେଇପାରୁନାହିଁ ଠିକ୍ସେ। ଇ ବର୍ଷ 2 ବର୍ଷର ପରେ ସୁଯୋଗ ମିଲିଛେ ଆର୍ ଆମର୍ ଇ ଗାଁ ଥି ପ୍ରଥମ ଥର ଲାଗି ଗୋଟେ ଛାତ ତଲେ ଗୋଟେ ଜାଗାନୁ ପୁରା ଗ୍ରାମବାସୀ ଆମେ ସମସ୍ତେ ମିଶିକିରି ନୂଆ ଖାଉଛୁ। ଏଇଟା ଇ ଯେନ୍ ପ୍ରୟାସଟା ଏଇଥର ପ୍ରଥମ ଥର ଲାଗି ହେଲା, ଏଇଟା ବହୁତ ବଢ଼ିଆ ହେଇଛେ। ଆଉ ନୂଆଖାଇ ହଉଛେ ଆକ୍ଚୁଆଲି ଶାନ୍ତି, ସଦ୍ଭାବ ଆଉ ପ୍ରେମ ଭାଇଚାରାର ପରବ ଏ। ତ ଆମର ଗାଁରେ ଯେନ୍ ଭାଇମାନେ ଏସବୁ ଆରମ୍ଭ କଲେ ଯେ ଆମେ ଗୋଟେ ଠାନେ ନୂଆ ଖାଇମା, ସେ ଭାଇଚାରାକେ ଆଗକେ ବଢ଼େଇ ନେବାର ଏଇଟା ଆଉ ଗୋଟେ ଷ୍ଟେପ୍ ଆଗକେ।
ଆଜ୍ 22 ବରଷ ହେଲା ଏ ଗାଁକେ ମୋର୍ ବିହା ହେଇକିରି ଆସ୍ବାର୍ ବେଲେ ଏନ୍ତା ଦିନଟେ ଆମେ କଳ୍ପନା ବି ନାଇଁ କରିଥାଇ ଏନ୍ତା ହେବା ବୋଲିକିରି। ହେଲେ ସଭେ ମିଲିମିଶି କରି ଆଜି ଆମେ ନୂଆଖାଇ ତିହାର୍ ମାନିକରି ସଭେ ମିଲିମିଶି କରି ଖାଇବାର୍ଟା ଆମକୁ ଇଟା ବହୁତ ଉତ୍ସାହିତ ଲାଗ୍ଲା। ଏନ୍ତା ଦିନଟେ ଆସ୍ବା ବୋଲି ଆମେ କଳ୍ପନା ବି ନାଇଁ କରିଥାଇ। ଭଗବାନ କରୁନ୍ ସବୁଦିନ ଆମେ ଏନ୍ତା ମିଲିମିଶି କରି ଖେଦାପାଲି ଗାଁରେ ଏନ୍ତା ନୂଆଖାଇ ତିହାରଟା ମାନମୁ।
ଆଜି ଆମର ଖେଦାପାଲି ଗାଁରେ ସଭେ ମିଲିମିଶି କରି ନୂଆ ଖାଉଛୁଁ, ବହୁତ ଭଲ୍ ଲାଗୁଛେ, ବହୁତ ଖୁସ୍ ଲାଗୁଛେ। ଇ ପରମ୍ପରା ସବୁଦିନ ଏନ୍ଥି ରହୁ, ଆମ ନୂଆଖାଇ ପରବଟା ଏନ୍ଥି ହଉଥାଉ ବୋଲିକରି ମୋର ଆଶା।